ସବୁ ମୂଲ୍ୟବାନ ଜିନିଷ ଠାରୁ ମୋ ବାବା ମମିଙ୍କ ସହିତ ମୋର ହସ ଖୁସିର ମୁହୂର୍ତ୍ତକୁ କ୍ୟାପଚର କରି ରଖିବା ମୋ ପାଇଁ ଅଧିକ ମୂଲ୍ୟବାନ। ଆମ ମା ଝିଅଙ୍କ ଜୀବନରେ ଏମିତି କୌଣସି ଗୋଟିଏ ଦିନ ନାହିଁ, ଯୋଉ ଦିନ ଆମ ପିତାଶ୍ରୀ ତାଙ୍କ କାମରୁ ଫୁର୍ସତ ନେଇ କେବଳ ଆମ କାମରେ ଆସିଥିବେ। ହେଲେ ଜାଣନ୍ତି, ମୋ ବାବୁନୁ ସବୁବେଳେ କୁହନ୍ତି, ଆମେ ଆମର କର୍ମମୟ ଜଞ୍ଜାଳମୟ ଜୀବନ ଭିତରୁ ଯୋଉ ଖୁସି ଟିକକ ସାଉଁଟିଥାଉ, ତାର ସ୍ୱାଦ କୁଆଡେ ନିଆରା ଥାଏ। ଆରେ ବାବାରେ, ଏତେ ବଡ ଟ୍ରାଫିକ ଦେଖି ମତେ ତ ଚକ୍କର ଆସିଯାଉଛି। କାମଟା ଆମର ଏଇଆ ଅଛି କି ଆଜି ଆମକୁ ଶ୍ରୀ ସାଇ କନଭେନସନ ଯିବାର ଥିଲା ଆମ ଭାଉଜଙ୍କର ସାଦ ଖିଆ ପାଇଁ। କିଛି ଏମିତି ସେମିତି ସାଦ ଖିଆ ନୁହଁ ମ, ଆଧୁନିକତା ସହ ପରମ୍ପରାକୁ ବି ସମ୍ମାନ ଦିଆଯାଇ ଯାହା ଯେମିତି ହବା କଥା ପୁରୁଣା ରୀତିନୀତି ଅନୁସାରେ ସବୁ କିଛି ଠିକ ସେମିତି ହିଁ ହେଇଥିଲା। ଯାହା କୁହନ୍ତୁ, ବହୁତ ଖୁସି ଲାଗିଲା ଏସବୁ ଦେଖି। ପେଟ ଭରି ଖାଇସାରିଲା ପରେ ମତେ ଗୋଟେ କ୍ୟୁଟ୍ ସା ବୁକେ ମିଳିଯାଇଥିଲା, ଯାହା ସହିତ ମୁଁ ବହୁତ ସାରା ପିକ୍ଚର କ୍ଲିକ୍ କରିଥିଲି। ଏଇ ଦେଖୁନାହାନ୍ତି, ଆମ ବାବୁନୁ ମମିନାଙ୍କର ବି ଫଟୋ ସୁଟ୍ ଚାଲିଛି। ହେଲେ ମୋ ବାବୁନୁ ନ ହସିବାରୁ ଫଟୋଗ୍ରାଫର ଭାଇ କହୁଛନ୍ତି, "ଭାଇ, ତମେ କଣ ହସି ଶିଖିନ?" ଆକ୍ଚୁଆଲି କହିବାକୁ ଗଲେ ମୋ ବାବୁନୁ ବହୁତ ହସଖୁରା, ହେଲେ କ୍ୟାମେରା ସାମ୍ନାରେ ବୋଧେ ହସି ଜାଣନ୍ତିନି। ଆଉ ମତେ ତ ଜୋରେ ନିଦ, ମୁଁ ଚାଲି ଶୋଇ। ପ୍ଲିଜ ଆପଣ ମାନେ ଲାଇକ୍ ନ କରି ଯିବେନି କେହି।